ନମସ୍କାର, ମୁଁ ଲିପି, ମୋ ଚ୍ୟାନେଲ୍ ସାଥିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ମଙ୍ଗଳବାର ଆଉ ଏବେ ଟାଇମ୍ ହେଲାଣି 12ଟା, କିନ୍ତୁ ବର୍ଷା ଟିକେ ଉଠେଇଛି, ଦେଖିପାରୁଥିବେ, ଦେଖାଯାଉଥିବ ଆପଣମାନଙ୍କୁ, ଟିକେ ଟିକେ ବର୍ଷା ଉଠେଇଛି। ତ ଆଜି ଭାବୁଥିଲି ମର୍ଣ୍ଣିଂରୁ ବ୍ଲଗ୍ କରିବା ପାଇଁକି, ତ ମର୍ଣ୍ଣିଂରୁ କରିପାରିଲିନି କାହିଁକିନା ଟିକେ ଉଠିବା ଲେଟ୍ ହେଇଗଲା। ତ ମୁଁ ଜଲ୍ଦି ଜଲ୍ଦିରେ ରୋଷେଇ କରିକି ସାରିବାର ଥିଲା, ତ ସେଥିପାଇଁ ମୁଁ ଆଉ ମର୍ଣ୍ଣିଂରୁ ବ୍ଲଗ୍ କରିପାରିଲିନି। ତ ଯେହେତୁ ଆଜି ମଙ୍ଗଳବାର ଅଛି, ମୋର ଆଜି ଭେଜ୍ ଖାଇବାର ଅଛି ଆଉ ମୋ ହଜବେଣ୍ଡଙ୍କ ପାଇଁ ନନଭେଜ୍ ରୋଷେଇ କରିବାକୁ ପଡ଼ିଲା, କାହିଁକିନା ସେ ଭେଜ୍ ଖାଇବେନି। ତ ମୁଁ ଆଜି ବ୍ଲଗ୍ ତ କରିପାରିଲିନି, ରୋଷେଇ ଭାବୁଥିଲି କରିବି ବୋଲି। ମୁଁ ଆଜି ଅଣ୍ଡାରେ ଗୋଟେ ଆଇଟମ୍ଟେ ବନେଇଥିଲି, ନୂଆ ଜିନିଷଟେ, କିନ୍ତୁ ମୁଁ ରେକର୍ଡ଼ କରିପାରିଲିନି କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ତ ନେକ୍ସଟ ଟାଇମ୍ କେତେବେଳେ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ତ ସିଏ ତ ଅଫିସ୍ ପଳେଇଗଲେଣି, ତ ମୁଁ ଏବେ ଭାବିଲି କି କ'ଣ ଗୋଟେ ଭେଜ୍ ବନେଇକି ଖାଇବି। ତ ଭେଜ୍ ପୁଣି ଥରେ କ'ଣ ବନେଇବି, ନନଭେଜ୍ ବନାଅ ପୁଣି ଭେଜ୍ ବନାଅ, ଭାରି କଷ୍ଟ କାମ। ତ ସେଥିପାଇଁ ଭାବିଲି ଟିକେ ଲେଟ୍ରେ କ'ଣ ଗୋଟେ ଖେଚୁଡ଼ି କରିକି ଖାଇଦେବି। ତ ସେଥିପାଇଁ ଏବେ ଛାତ ଉପରକୁ ଆସିଲି। କାଲିଠୁ ପାପୋଛ କେତେଟା ଧୋଇକି ଶୁଖେଇଥିଲି, ତ ନେଇନଥିଲି, ଏବେ ଆସିଲି ନେବା ପାଇଁକି। ତ ନେଇକି ମୁଁ ତଳକୁ ଯାଉଛି, ତାପରେ ଖେଚୁଡ଼ି ତିଆରି କରୁଛି ଗୋଟେ ପ୍ରୋସେସ୍ରେ। ପ୍ରୋସେସ୍ କ'ଣ, ଖେଚୁଡ଼ି ସମସ୍ତେ ଜାଣିଥିବେ, ତଥାପି ଆପଣମାନେ ଦେଖନ୍ତୁ। ଆଉ ତାପରେ ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ଜିନିଷଟେ ରେକର୍ଡ଼ କରିକି ରଖିଛି, ରେକର୍ଡ଼ ତ କରିନି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଭିଡ଼ିଓଟା ପୁରା ଦେଖନ୍ତୁ, ଜାଣିପାରିବେ। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ ତଳକୁ ଯିବା, ଦେଖିବା। ଏଇଠି ଦେଖିପାରୁଥିବେ, ମୁଁ ଏଇଗୁଡ଼ା ସବୁ ଧୋଇକି ଶୁଖେଇଥିଲି କାଲିଠୁ, କିନ୍ତୁ ନେଇନଥିଲି କାହିଁକିନା ଏଗୁଡ଼ା ଶୁଖିବା ପାଇଁ ଟିକେ ଲେଟ୍ ହୁଏ। ତ ମୁଁ ଏଗୁଡ଼ା ନେଇକି ତଳକୁ ଯାଉଛି ଆଉ ତାପରେ ଆପଣମାନଙ୍କ ସହିତ କ'ଣ କ'ଣ ସେୟାର କରୁଛି ଆପଣମାନେ ଦେଖନ୍ତୁ।
ତ ଏଠି ଦେଖିପାରୁଥିବେ, ମୁଁ ଏଠି ପ୍ରଥମେ କଡ଼େଇ ଗରମ କରି ନେଇଥିଲି, ତାପରେ ସେଠି ଗୋଟେ ସ୍ପୁନ୍ ଘିଅ ପକାଇ ଦେଇଛି। ତ ଘିଅ ଗରମ ହେଇଗଲା ପରେ ମୁଁ ଗୋଟେ ସ୍ପୁନ୍ ଜିରା ପକାଇ ନେଇଥିଲି। ତାପରେ ମୁଁ ସେଥିରେ କିଛି ପରିବା ନେଇଛି। ପରିବା ଭିତରେ ମୁଁ ଏଠି ଗାଜର, ବିଟ୍, କଞ୍ଚା କଦଳୀ, ବିନ୍ସ ଆଉ ଆଳୁ କିଛି ନେଇଛି। ଆପଣ ଚାହିଁଲେ ଫୁଲକୋବି, ଗ୍ରୀନ୍ ମଟର ବି ଆଡ଼୍ କରିପାରିବେ। ତ ତାପରେ ମୁଁ ଏଠି ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକେଇକି ଭଲ ଭାବରେ ପରିବା ଗୁଡ଼ାକୁ ଟିକେ ଗୋଳେଇ ନେଉଛି। ତ ଏଠି 2 ମିନିଟ୍ ପରିବା ଗୁଡ଼ାକୁ ଭାଜିଦେଲା ପରେ ମୁଁ ସେଠି କିଛି ମୁଗ ଡାଲିକୁ ଧୋଇକି ରଖିଥିଲି, ତ ମୁଗ ଡାଲିକୁ ସେଥିରେ ପକେଇ ଦେଉଛି। ଆଉ ମୁଗ ଡାଲି ପକେଇବା ପରେ ଟିକେ ଭଲ ଭାବରେ ଭାଜିଦେବା, ମାନେ 2 ମିନିଟ୍ ପାଇଁ ବାସ୍ ଟିକେ ତାକୁ ଭାଜିଦେବା, ମାନେ ଗୋଳେଇ ଦେବା ଟିକେ ଭଲ ଭାବରେ। ତ ଏଠି ଦେଖିପାରୁଥିବେ, ମୁଁ ମୁଗ ଡାଲିକୁ ପକେଇକି ଭାଜି ସାରିଲା ପରେ ମୁଁ ଏଠି କିଛି ଚାଉଳ ନେଇଛି, ଅରୁଆ ଚାଉଳ। ତ ଅରୁଆ ଚାଉଳକୁ ବି ପକେଇକି ଭଲ ଭାବରେ ଟିକେ ଗୋଳେଇ ଦେବା। ମାନେ ମୁଁ ଏଇ ଟାଇପ୍ର ହିଁ କରେ, ଆଉ କେମିତି କ'ଣ ହଉଥିବ ମୁଁ ଜାଣିନି। ବାକି ପ୍ରଥମେ ପାଣି ଗରମ କରିକି ବି କରାଯାଏ, ବାକି ମୁଁ କିନ୍ତୁ ଏଇ ଟାଇପ୍ର କରେ, ମୋତେ ଏଇ ଟାଇପ୍ର ଭଲ ଲାଗେ ଖାଇବା ପାଇଁକି। ତ ଏଠି ଚାଉଳ, ମୁଗ, ପରିବା ଗୁଡ଼ାକୁ ସବୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏବେ ସେଥିରେ ପାଣି ଦେଇ ଦଉଛି। ତ ଏବେ ଆମକୁ ପାଣିଟା ସେତିକି ହିଁ ଦବାର ଅଛି ଯେତିକିରେ ଚାଉଳଟା ଆମର ସିଝିଯିବ ଆଉ ଖେଚୁଡ଼ିଟା ଠିକ୍ ହେଇଯିବ। ତ ଏଠି ମୁଁ ଗୋଟେ ତେଜପତ୍ର ପକେଇ ଦଉଛି। ଏବେ ଢାଙ୍କୁଣୀ ଦେଇ ଦଉଛି, ଯୋଉଥିରେ କି ଚାଉଳଟା ଭଲ ଭାବରେ ସିଝିଯିବ। କୁକରରେ କରିଥିଲେ ବି ହେଇଥାନ୍ତା, କିନ୍ତୁ ମୁଁ ଏଠି କଡ଼େଇରେ କରୁଛି କାହିଁକିନା ମୁଁ ବହୁତ ଅଳ୍ପ କରୁଛି। ଆଉ ଏଠି ମୁଁ ନଡ଼ିଆ କୋରା କିଛି ପକେଇ ନେଇଛି। ତାପରେ ସ୍ୱାଦ ଅନୁସାରେ, ମାନେ ଯେତିକି ମୁଁ ମିଠା ଖାଇବି ସେତିକି ଚିନି ପକେଇ ଦଉଛି। ମୋତେ ଏଇଟା ଚିନି ପକେଇ ଖାଇବା ପାଇଁ ବେଶୀ ଭଲ ଲାଗେ, ତ ମୁଁ ସେଥିପାଇଁ ଚିନି ବି ସେଥିରେ ପକେଇ ନେଉଛି। ଆପଣ ଚାହିଁଲେ ଏଥିରେ ଡ୍ରାଏ ଫ୍ରୁଟ୍ସ ବି କିଛି ଆଡ଼୍ କରିପାରିବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକି। ତ ଏଠି ଦେଖିପାରୁଥିବେ, ମୋର ଖେଚୁଡ଼ି ଏଠି ପ୍ରସ୍ତୁତ ହେଇ ଆସିଲାଣି। ତ ମୁଁ ଏଠି ଘିଅ ପକେଇ ଦଉଛି। ଘିଅଟା ହଉଛି ମେନ୍ ଜିନିଷ ଖେଚୁଡ଼ିରେ, କାହିଁକି ନା ବହୁତ ବଢ଼ିଆ ଲାଗେ। ଆମର ଓଡ଼ିଆ ମାନେ ଯେମିତି ତିଆରି କରନ୍ତି କି ଯାହା ବି ହେଲେ ନଡ଼ିଆ କୋରା ପଡ଼ିବ ଆଉ ଘିଅ ପଡ଼ିବ, ଯୋଉଥିରେ କି ଖେଚୁଡ଼ିଟା ମାନେ ତାର ଟେଷ୍ଟଟା ପୁରା 10 ଗୁଣ ବଢ଼ିଯିବ, ସେଇ ଟାଇପ୍ର ଲାଗେ ନା ଘିଅ ଆଉ ନଡ଼ିଆ କୋରାଟା ପକେଇଲେ। ତ ଏଠି ଦେଖିପାରୁଥିବେ, ମୋର ପୁରା ଖେଚୁଡ଼ିଟା ପୁରା ପ୍ରସ୍ତୁତ ହେଇଗଲାଣି ଆଉ ବଢ଼ିଆ ବାସ୍ନା ହଉଥିଲା। ମାନେ ମୁଁ ପାଖରେ ଥିଲି, ମୁଁ ଜାଣିପାରୁଥିଲି କେତେ ବଢ଼ିଆ ବାସ୍ନା ହଉଥିଲା। ତ ଏବେ ପୁରା ହେଇଗଲାଣି, ମୁଁ ଏବେ ଗ୍ୟାସ୍ ଅଫ୍ କରି ନେଇଛି। ଆପଣମାନେ ବି ଦେଖନ୍ତୁ କେମିତି ଦେଖାଯାଉଛି ଆଉ କେମିତି ପ୍ରୋସେସରେ ଆପଣମାନେ ବି କରୁଛନ୍ତି, ମୋତେ କମେଣ୍ଟ କରିକି ଜଣାନ୍ତୁ।
ତ ମୁଁ ଯେଉଁଟା କହୁଥିଲି ଆପଣମାନଙ୍କୁ ଗୋଟେ ବଢ଼ିଆ ଭିଡ଼ିଓଟେ ଦେଖେଇବି, ତ ଏଇଟା ହେଉଛି ଆମର ମାନେ ଗାଁରେ ଯେମିତି ହେଉଛି ମଙ୍ଗଳାଙ୍କୁ ବସାଯାଉଛି, ମାନେ ମଙ୍ଗଳା ମାଙ୍କୁ ପୂଜା କରାଯାଉଛି। ତ ମୋ ମାଉସୀ ଝିଅ ଭଉଣୀ ଗୋଟେ ଏଇ ଭିଡ଼ିଓ କ୍ଲିପ୍ଟା ମୋତେ ସେଣ୍ଡ କରିଥିଲା, ତ ମୁଁ ଭାବିଲି ଏଇଟା ଆପଣମାନଙ୍କ ସହିତ ବି ସେୟାର କରିଦିଏ। ତ ଏଇଠି ଦେଖିପାରୁଥିବେ କଳସରେ ଯେମିତି ପାଣି ଆଣିକି ରଖିକି ସ୍ଥାପନା କରାଯାଏ ମାଙ୍କୁ। ତ ମୁଁ ବିଶେଷ ଜାଣିନି ଏ ପୂଜା ବିଷୟରେ, କିନ୍ତୁ ମୁଁ ଯେତିକି ବି ଦେଖିଛି, ମୁଁ ଖାଲି ଜାଣିଛି କି ଏତିକି ଖୁଦୁରୁକୁଣୀ ଓଷା ମାନେ ସରି ଆସୁଥିବ ତ ମଙ୍ଗଳା ମାଙ୍କୁ ପୂଜା କରାଯାଏ ସେଇ ଟାଇମରେ। ତ ଦଶହରା ଟାଇମରେ ମଙ୍ଗଳା ମାଙ୍କୁ ବିସର୍ଜନ ଦିଆଯାଏ। ମୁଁ ଏତିକି ହିଁ ଜାଣିଛି, ବାକି ଅଧିକା ମୁଁ କିଛି ଜାଣିନି। ସ୍ତ୍ରୀ ଲୋକମାନେ ଇଏ ବ୍ରତ କରିଥାନ୍ତି। ତ ଏଠି ଦେଖିପାରୁଥିବେ କଳସ ଯେମିତି ପାଣି ନେଇକି ଆସନ୍ତି କଳସୀରେ, ତ ତା ଉପରେ ମାଙ୍କର ମୂର୍ତ୍ତିକୁ ରଖନ୍ତି। ତାପରେ ଫୁଲ ଦେଇକି ଯେମିତି ସାଧାରଣତଃ ଯେମିତି ପୂଜା କରିବା କଥା ସେମିତି ହିଁ କରାଯାଏ। ମାନେ ବହୁତ ବଢିଆ ଲାଗେ ନା, ଆମର ଯେମିତି ଓଡ଼ିଶାରେ ଯେମିତି ଆମର ପ୍ରତିଟି 12 ମାସରେ 13 ପର୍ବ, ମତେ ତ ଲାଗେ ଯେମିତି ଆହୁରି ଅଧିକା ବି ପର୍ବପର୍ବାଣୀ ହଉଛି। ମତେ ବହୁତ ବଢିଆ ଲାଗିଲା ଭିଡିଓଟା, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ମାନେ ଏମିତି ଆମେ ବାହାରେ ରହିକି ବି ବେଳେ ବେଳେ ଏଇସବୁ ଭିଡିଓ ଦେଖିଲେ ବି ଗାଁ କଥା ବହୁତ ମନେ ପଡେ। ଆପଣମାନଙ୍କର ବି ମନେ ପଡୁଥିବ ନା?
ହାଇ, ତ ଭାବିଥିଲି କି ସେତିକିରେ ହିଁ ଏଣ୍ଡ କରିଦେବି, ଆଉ ଆଗକୁ ଲମ୍ବେଇବିନି ଭିଡ଼ିଓଟାକୁ, ବେଶୀ ଲଙ୍ଗ ହେଇଯିବ। ତ ମୋର ଏବେ ମାନେ ଏବେ ସନ୍ଧ୍ୟା ଟାଇମ୍ ହେଲାଣି 7:30। ତ ମୋର ଏବେ ଆସିକି ଗୋଟେ ପହଞ୍ଚିଲା ଏଇଟା। ମୁଁ ଗୋଟେ ଆମାଜନରୁ ଗୋଟେ କୁର୍ତ୍ତୀଟେ ଅର୍ଡ଼ର କରିଥିଲି, କୁର୍ତ୍ତୀ ନାହିଁ, ଟପ୍ଟେ, ସର୍ଟ ଟପ୍ଟେ। ତ ଦେଖାଉଛି ସେଇଟା କେମିତି କ'ଣ ଅଛି। ଯେହେତୁ ମୋର ଏବେ ଆସିକି ପହଞ୍ଚିଲା, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ତ ସବୁ ସେୟାର କରୁଛି, ତ ଏଇଟାକୁ ବି ସେୟାର କରିଦିଏ। ତ ସେଥିପାଇଁ ମୁଁ ଭାବିଲି କି ଏଇଟାକୁ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେମିତି ଲାଗିଲେ ମୋତେ କହିବେ।
ଦେଖିପାରୁଥିବେ ୟାର। ତ ମତେ ଏଇ କଲରଟା ନା ବହୁତ ବଢ଼ିଆ ଲାଗେ, ମାନେ ଏଇ କଲର ଶାଢ଼ୀ କିମ୍ବା ଡ୍ରେସ୍ ଯାହା ବି ହେଲେ ମତେ ବହୁତ ବଢ଼ିଆ ଲାଗେ। ତ ମୁଁ ଖୋଲିକି ଦେଖାଉଛି କେମିତି ଅଛି। ଦେଖନ୍ତୁ ଡ୍ରେସଟା ମୋର ବଢ଼ିଆ ଦେଖାଯାଉଛି ନା? ମତେ ବହୁତ ବଢ଼ିଆ ଲାଗିଲା। ଏଇଠି ନା ତାର ଯୋଉ ଅଛି ଦିଟା, ତ ଏଇଟା ଏମିତି ଟାଣିକି ଏମିତି ଆଣିହବ, ଏମିତି କରିହବ। ତ ଦେଖିପାରୁଥିବେ ଏଇଟା ବଢ଼ିଆ ଲାଗୁଛି ନା? ମତେ ବଢ଼ିଆ ଲାଗୁଛି। ମୁଁ ଏଇଟା ପିନ୍ଧିକି ଏବେ ଦେଖେଇ ପାରିବିନି, ମୁଁ ଯେତେବେଳେ ପିନ୍ଧିବି ତ ସେତେବେଳେ ଆପଣମାନଙ୍କୁ ଦେଖେଇଦେବି।
ତ ଠିକ୍ ଅଛି, ତାହେଲେ ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ କମେଣ୍ଟ କରିକି ମୋତେ ଜଣେଇବେ ମୁଁ କେମିତି କ'ଣ କଲେ ଆପଣମାନଙ୍କୁ ଭଲ ଲାଗିବ। ଠିକ୍ ଅଛି, ରହୁଛି ତାହେଲେ, ପୁଣି ଥରେ ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।